ଆଜି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ବୃହତ୍ତମ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏଥିସହ ଇସ୍ପାତ ସହରରେ ମୋ ବସ୍ ସେବା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅନେକ ପ୍ରକଳ୍ପର ବି ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିର୍ସା ମୁଣ୍ଡା ଷ୍ଟାଡିୟମକୁ ନେଇ ସବୁଆଡ଼େ ଚର୍ଚ୍ଚା। 15 ଏକର ଜମିରେ ନିର୍ମାଣ ହୋଇଥିବା ଏହି ଷ୍ଟାଡିୟମ ବିଶ୍ୱର ପ୍ରଥମ ପରିବେଶ ଅନୁକୂଳ ହକି ଷ୍ଟାଡିୟମ। ଗ୍ୟାଲେରୀ ବ୍ୟବସ୍ଥା ଏମିତି ହୋଇଛି ଯେ ଦର୍ଶକ ପଡ଼ିଆର ବେଶ୍ ନିକଟରେ ବସି ମ୍ୟାଚ୍ ଦେଖିପାରିବେ। ଓଡ଼ିଶାର ଦୁନିଆର ଅନ୍ୟ କୌଣସି ଷ୍ଟାଡିୟମରେ ଏପରି ସୁବିଧା ନାହିଁ। ସେହିପରି ଷ୍ଟାଡିୟମରେ ଅଭ୍ୟାସ ପିଚ୍ ଏବଂ ଚେଞ୍ଜିଂ ରୁମ୍କୁ ଯୋଡୁଛି ଏକ ଟନେଲ। ପିଚ୍ ନିକଟରେ ତିଆରି ହୋଇଛି ଗୋଟେ ଫିଟନେସ୍ ସେଣ୍ଟର। ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 300 କୋଟିରୁ ଅଧିକ ଟଙ୍କା। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଶ୍ୱକପ୍ର 20ଟି ମ୍ୟାଚ୍ ଖେଳାଯିବ। ତେଣୁ ବିଶ୍ୱକପ୍ ହକିକୁ ନେଇ ଇସ୍ପାତ ନଗରୀବାସୀଙ୍କ ସହ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍ ଏବଂ ବିଶ୍ୱକପ୍ ପୂର୍ବରୁ ଆଜି ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏଥିସହିତ ଇସ୍ପାତ ସହରରେ ମୋ ବସ୍ ସେବା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅନେକ ପ୍ରକଳ୍ପର ଲୋକାର୍ପଣର ବି କାର୍ଯ୍ୟକ୍ରମ ଅଛି। ଏନେଇକି ଅଧିକ ଆଲୋଚନା କରିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଶୁଭମ, ଯେଉଁ ଲୋକାର୍ପଣ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, କେତେବେଳେ ହେବ କାର୍ଯ୍ୟକ୍ରମ ଏବଂ ସେ ନେଇ ପ୍ରସ୍ତୁତି କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ମଧ୍ୟ ଯଦି ଆମେ ଏଠି କହିବା, ମୁଖ୍ୟମନ୍ତ୍ରୀ ଆଜି ରାଉରକେଲା ଗସ୍ତ କରିବେ। ଦିନିକିଆ ଗସ୍ତରେ ମଧ୍ୟ ତାଙ୍କର ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଯଦି ଆମେ କାର୍ଯ୍ୟସୂଚୀକୁ ଯଦି ନଜର ପକାଇବା, 11:20, ସକାଳ 11:20ରୁ ନବୀନ ନିବାସରୁ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବେ। ତା ସହିତ ହେଲିକପ୍ଟର ଯୋଗେ ମଧ୍ୟ ରାଉରକେଲା ଏୟାରପୋର୍ଟ ଯୋଉ ବିମାନ ବନ୍ଦର ଅଛି, 12:15 ବେଳକୁ ଆସି ପହଞ୍ଚିବେ। ସେଠୁ ତାଙ୍କୁ କଡା ସୁରକ୍ଷା ବଳରେ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯୋଉ କ୍ୟାମ୍ପସ ରହିଛି, ପାଖାପାଖି 12:20 ଭିତରୁ 20 ବେଳକୁ ତାଙ୍କୁ ଅଣାଯିବ ଏବଂ ସେଠି ମଧ୍ୟ ପ୍ରଥମେ କାର୍ଯ୍ୟକ୍ରମ ରହିଛି, ଯାହା ଉଦ୍ଘାଟନ କାର୍ଯ୍ୟକ୍ରମ ତାଙ୍କର ରହିଛି। ଇଣ୍ଟରନ୍ୟାସନାଲ ୱାର୍ଲଡ କପ୍ ଯୋଉ ଭିଲେଜ ରହିଛି, ସେଠି ମଧ୍ୟ ସେ ପ୍ରଥମେ ଉଦ୍ଘାଟନ କରିବେ। ପରବର୍ତ୍ତୀ ସମୟରେ ମଧ୍ୟ ଯଦି କହିବା, 1:30ରୁ 3:45 ପର୍ଯ୍ୟନ୍ତ ତାଙ୍କର ମଧ୍ୟାହ୍ନ ଭୋଜନ ରହିଛି। ତାପରେ ଏହା ସହିତ 3ଟା ଯଦି କହିବା, ପାଖାପାଖି ଦିନ 4ଟା ବେଳକୁ ତାଙ୍କୁ ଇଣ୍ଟରନ୍ୟାସନାଲ ଯୋଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଅଛି, ସେଠୁ ତାଙ୍କୁ ଅଣାଯିବ ଡିଏଭି ପଣ୍ଡ, ଯୋଉ ଡିଏଭି ପଣ୍ଡରେ ମଧ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ତା ସହିତ ଜିଲ୍ଲାର ବିଭିନ୍ନ ଅନେକ ଗୁଡ଼ିକ ପ୍ରକଳ୍ପ ସହିତ ସୁନ୍ଦରଗଡ଼ ମେଡିକାଲ କଲେଜ ମଧ୍ୟ କୁ ଉଦ୍ଘାଟନ କରିବେ। ତା ସହିତ ମୋ ବସ୍ କଥା କୁହନ୍ତୁ, ମୋ ବସ୍ 30ଟା ମୋ ବସ୍ ଆସିଛି, ସେଥିମଧ୍ୟରୁ 25ଟି ନନ୍ ଏସି ବସ୍ ରହିଛି ଆଉ 5ଟି ଏସି ବସ୍ ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଧୀରେ ଧୀରେ କରି ମୋ ବସ୍ ସେବା ମଧ୍ୟ ଆରମ୍ଭ ହେବ। ତା ସହିତ ଯଦି ଆମେ ନଜର ପକାଇବା, 4:20 ବେଳକୁ ତାଙ୍କୁ ଡିଏଭି ପଏଣ୍ଟରୁ ପୁନର୍ବାର ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି କ୍ୟାମ୍ପସ ଭିତରକୁ ଅଣାଯିବ। ଦେଶର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସହିତ ଲୋକାର୍ପଣ କରିବେ। ତା ସହିତ ତାଙ୍କର 4:45, 4:35ରେ ମଧ୍ୟ ତାଙ୍କର ଯୋଉ କାର୍ଯ୍ୟସୂଚୀ ରହିଛି, ଲୋକାର୍ପଣ ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ରହିଛି, ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହବ। ସେଠୁ ତାଙ୍କୁ ଏୟାରପୋର୍ଟ ବିମାନ ବନ୍ଦରକୁ ଅଣାଯିବ ଏବଂ 5ଟା ପାଖାପାଖି କହିପାରିବା 5:30 ଭିତରେ ସେ ନବୀନ ନିବାସକୁ ପହଞ୍ଚିବେ ଏବଂ ଏଇଭଳି ଭାବରେ ଯାହା ସୂଚନା ରହିଛି ବନ୍ଦିତା।
ନିହାତି ଉତ୍କଣ୍ଠା ସମସ୍ତଙ୍କ ମନରେ ଥିଲା ଶୁଭମ, ଏଇ ଯୋଉ ଯେହେତୁ ଦେଶର ସବୁଠୁ ବଡ଼ ଷ୍ଟାଡିୟମର ଆଜି ଉଦ୍ଘାଟନ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ଏଇ ଷ୍ଟାଡିୟମରେ ବିଶ୍ୱକପ୍ର 20ଟି ମ୍ୟାଚ୍ ଖେଳାଯିବାର ଅଛି, କେତେ ଉତ୍ସାହିତ ଅଛନ୍ତି ରାଉରକେଲାବାସୀ?
ନିଶ୍ଚିତ ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ରାଉରକେଲା ସହର ଯଦି କଥା କହିବା, ବିଶେଷ କରି ଇସ୍ପାତ ନଗରୀ ରାଉରକେଲା ଗୋଟେ ବଡ ଆୟୋଜନ ହେବାକୁ ମଧ୍ୟ ଯାଉଛି ଜାନୁଆରୀ 13ରେ। ଆପଣ ମଧ୍ୟ ଜାଣିଥିବେ, 2023 ହକି ବିଶ୍ୱକପ୍ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଯୋଉ ଖେଳାଯିବ, ସେଥିନେଇ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ତାର ଶୁଭ ଉଦ୍ଘାଟନ ମଧ୍ୟ କରିବେ। ତେବେ ସମସ୍ତଙ୍କ ନଜର ମଧ୍ୟ ଏହି ମ୍ୟାଚ ଉପରେ ରହିଛି, କାରଣ ବିଗତ ଦିନମାନଙ୍କର ଯଦି ଦେଖିବା, ଯେତେବେଳେ କ୍ରୀଡ଼ାର ଭିତ୍ତିଭୂମି ନଥିଲା, ସେହି ସମୟରେ ମଧ୍ୟ ଏହି ସୁନ୍ଦରଗଡ଼ ମାଟି ମଧ୍ୟରୁ ଅନେକ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖେଳାଳି ବାହାରିଛନ୍ତି। ନିହାତି ଭାବରେ ଏଇ ଯୋଉ ଷ୍ଟାଡିୟମ ନବନିର୍ମିତ ପାଖାପାଖି 20 ଏକର ଭିତରେ ରହିଥିବା ଜମିରେ ଯୋଉ ନବନିର୍ମିତ ନିର୍ମାଣ କରାଯାଇଛି ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ଷ୍ଟାଡିୟମ, ଏହା ଏକ ଯଦି କହିବା ଓଡିଶା ପାଇଁ ଏକ ମାଇଲ ଖୁଣ୍ଟ ଭାବରେ ଅତି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଯଦି ଆମେ କହିବା ମାହୋଲ କିପରି ରହିଛି ସମୟ ମ୍ୟାଚ୍ ଦେଖିବା ପାଇଁ ଯେତେବେଳେ
ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ ଆଜି ତ ଷ୍ଟାଡିୟମର ଲୋକାର୍ପଣ ହେଉଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ମ୍ୟାଚ୍ ଖେଳାଯିବ ବିଶ୍ୱକପ୍ ହକି, ତାକୁ ନେଇକି ବେଶ ଏକ୍ସାଇଟେଡ୍ ମଧ୍ୟ ସମସ୍ତେ ଅଛନ୍ତି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।